ତାଙ୍କ ମୋବାଇଲ ବାହାରିବ, ତାଙ୍କ ପାସପୋର୍ଟ ବାହାରିଲାଣି। ତେଣୁ ସବୁ ଜିନିଷ ଆସ୍ତେ ଆସ୍ତେ ଖୁଲାସା ହେବ। ମା ମାମୁଁଙ୍କୁ ଏମାନେ ଜଣାଉନାହାନ୍ତି କିଛି। ତେଣୁ ମା ଗୋଟିଏ ଜିନିଷ ଯିଏକି ତା ଜୀବନର ଶେଷ ପର୍ଯ୍ୟନ୍ତ କାନ୍ଦିବ, ତା ପୁଅ ହଉ ଝିଅ ହଉ, ତା ପାଇଁ ସେ ବିକଳ ହେବ। ଆଉ ସଂସାରରେ ଦ୍ୱିତୀୟ କେହି ନାହିଁ। ଗୋଟେ ପିଲା ସକାଳେ ତା ରୁମ୍କୁ ସେ କାହିଁ ଖାଇବାକୁ ନେବ? ସେ ଡାଇନିଂ ଟେବୁଲରେ ଆସି ଖାଇବ। କାହିଁକି ତା ରୁମ୍ରେ ଖାଉଥିଲା, କୁଆଡ଼େ ଗଲା? 23 ଜଣ କି 25 ଜଣ ଥିବେ, ତା ଭିତରେ ଗୋଟେ ପିଲା କୁଆଡ଼େ ନିଖୋଜ ହେଇଗଲା, କେହି ଜାଣିପାରିବେନି। ଜଣେ ମାଆର ଯେତେବେଳେ ପୁଅଟେ ହଜିଯାଇଛି, ସେ ଯେଉଁଠିକି ଯାଉ ମଧ୍ୟ ତାକୁ ତଦନ୍ତ କରିବା ନିହାତି ଦରକାର। ସିବିଆଇ ତଦନ୍ତ ନିହାତି ଦରକାର। ଆମେ କେବେ ନେଗେଟିଭ୍ ଚିନ୍ତାଧାରାକୁ ଯିବା ନାହିଁ। ଆମେ ଭାବିବା ଯେ ଏବେ ବି ସାର୍ଥକ ବଞ୍ଚିଛନ୍ତି। ସେତେବେଳେ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ପରିଶେଷରେ ତାଙ୍କୁ ମଧ୍ୟ ତାଙ୍କର ଜୀବନଟାକୁ ମଧ୍ୟ ନଷ୍ଟ କରିଦେବାକୁ ଏମାନେ ପଛେଇ ନଥିଲେ। କିଛି ନା କିଛି ଗୋଟେ ଲୁଚେଇବାକୁ କର୍ତ୍ତୃପକ୍ଷ ଚାହୁଁଛନ୍ତି। ଜାହାଜର ଯେଉଁମାନେ ଅଛନ୍ତି, କ୍ୟାପ୍ଟେନ୍ ହୁଅନ୍ତୁ ବା ଜାହାଜର ଯେଉଁମାନେ ଅଧିକାରୀ, ସେମାନେ କିଛି ନା କିଛି ଲୁଚେଇବାକୁ ଚାହାନ୍ତି। ହୁଏତ ଜାଣି ଶୁଣିକି ସେମାନେ ଏଇଟାକୁ ହଜେଇବା ପାଇଁ ଚାହିଁଥିବେ, କିନ୍ତୁ କେଉଁଠି ନା କେଉଁଠି ଏଇଟା ଜାଣି ଶୁଣି କରାଯାଇଛି ବୋଲି ଆମ ମନ କହୁଛି। ଦେଖନ୍ତୁ, ସାର୍ଥକ ମହାପାତ୍ର ନିଖୋଜ ଘଟଣା ଆଜିକୁ ଦୀର୍ଘ ଦିନ ହୋଇଗଲାଣି। ଗୋଟିଏ ମାଆର ଗୋଟେ ଏତେ ଅଲିଅଳି ପୁଅ ସମୁଦ୍ର ବକ୍ଷରେ କୁଆଡ଼େ ଗଲା, ଆଜି ପର୍ଯ୍ୟନ୍ତ ମିଳିଲାନି। କାରଣ ଯେତେବେଳେ ତାଙ୍କର ମା ଆଉ ମାମୁଁ ତାଙ୍କୁ ଖୋଜିବାକୁ ଯାଇଥିଲେ, ତାଙ୍କୁ କୌଣସି ଜାଗାକୁ ଛଡ଼ା ଯାଇନଥିଲା। ଡିଜିସିଏର ଯେଉଁ ଅଧିକାରୀମାନେ ଯାଇଥିଲେ, ସେମାନେ ଜାହାଜର କର୍ତ୍ତୃପକ୍ଷଙ୍କୁ ଭୁଲ ଦେଇଥିଲେ। କାରଣ ତାଙ୍କର ସେପଟେ ଦେଖିବାକୁ ମିଳିଲା ପାସପୋର୍ଟ ମିଳିନଥିଲା, ତାଙ୍କର ସିସି କ୍ୟାମେରାକୁ ଦେଖାଇବାକୁ ଦେଇନଥିଲେ, ତାଙ୍କୁ କୌଣସି ରୁମ୍କୁ ଛାଡ଼ି ନଥିଲେ। ତେଣୁ ଏଇଟା କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଉପୁଜୁଥିଲା ଆମ ମନରେ ହେଉ ବା ଜନସାଧାରଣଙ୍କ ମନରେ ହେଉ। କିନ୍ତୁ ମାଆର ମନ ନା, ମା ଭାବୁଛି, ଆଗରୁ ଆମେ ଅନେକ ଉଦାହରଣ ଦେଖିଛେ ଯେ ଅନେକ ନାବିକ ବା ଅନେକ ଜାହାଜର ଯେଉଁମାନେ ମର୍ଚାଣ୍ଟ ଅଛନ୍ତି, ସେମାନେ 3 ମାସ ପରେ, 6 ମାସ ପରେ, ବର୍ଷେ ପରେ ମଧ୍ୟ ଉଦ୍ଧାର ହେଇଛନ୍ତି ଏବଂ ଜୀବିତ ଅବସ୍ଥାରେ ଫେରିଛନ୍ତି। ତେଣୁ ମାଆର ମନ କହୁଛି, ଆମର ମନ ମଧ୍ୟ କହୁଛି ଯେ ତାକୁ ହୁଏତ କେଉଁଠି ଲୁଚେଇ ଦେଇଥାଇପାରନ୍ତି ବା ଯଦି ବି କ'ଣ କିଛି ଅସୁବିଧା ହେଇଛି, ମା ମନ କହୁଛି ଯେ ମୋ ପୁଅ ନିହାତି ଜୀବିତ ଅବସ୍ଥାରେ ଫେରିକି ଆସିବ। ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ, ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ଆଶା ରହିଛି, ଆମର ଓଡ଼ିଆ ପୁଅଟା କେମିତି ଜୀବିତ ଅବସ୍ଥାରେ କେଉଁଠୁ ନା କେଉଁଠି ଫେରିକି ଆସୁ ପ୍ରଭୁଙ୍କ କୃପାରୁ। ତେଣୁ ମାଆର ମନ, ମାମୁଁର ମନ, ସେମାନେ ଚାହୁଁଛନ୍ତି ଆମ ପିଲାଟା ଗଲା କୁଆଡ଼େ? ତାର ଯେତେବେଳେ ନିଖୋଜ ଖବରଟା ସେ ପାଇପାରୁନାହାନ୍ତି ନା, ତାର ଯଦି ଜୀବିତ ହଉ ବା ଅନ୍ୟ କିଛି ଅସୁବିଧା ଯଦି ହେଇଛି, ତାର ଶରୀର ପାଉନାହାନ୍ତି, ତାର ଫୋନ୍ ପାଉନାହାନ୍ତି, ତା ପାସପୋର୍ଟ। କିନ୍ତୁ ଏବେ ଯାହା ଶୁଣାଯାଇଛି, ତାଙ୍କ ପାସପୋର୍ଟଟା ମିଳିଛି। ଯଦି ପାସପୋର୍ଟ ମିଳିଛି, ତାହେଲେ ତାଙ୍କ ଯେଉଁ ସିସି କ୍ୟାମେରା ପ୍ରତି ଘରେ, ସେଇ ଯେଉଁ କୋଠରୀ 20ଟା କି 23ଟା କୋଠରୀ ଥିବ, ସେଇ କୋଠରୀ ଭିତରେ ଯିବ କୁଆଡ଼େ? ସେଇ ଭିତରେ ସିସି କ୍ୟାମେରା ସବୁଆଡ଼େ ଲାଗିଛି। ତେଣୁ ସେଇ କୋଠରୀ ଭିତରୁ ନିହାତି ସିସି କ୍ୟାମେରା ଚେକ୍ କଲେ। ତେଣୁ ତାଙ୍କୁ କାହିଁକି ଯେତେବେଳେ ଦେଖା ଦେଇନଥିଲେ ବା ତାଙ୍କୁ ଭିଡ଼ିଓଟା ଦେଖାଇ ନଥିଲେ, ସାର୍ବଜନୀନ ନ କରିଥିଲେ? ତେଣୁ ମା ନିହାତି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସିଏ ଲେଖିଥିଲେ, ପ୍ରଧାନମନ୍ତ୍ରୀ ପାଖକୁ ଲେଖିଥିଲେ, ତେଣୁ ତାଙ୍କର ଗୋଟିଏ ବଳ, ସିଏ ହୁଏତ ସିବିଆଇ ତଦନ୍ତ କରିବାର ଅଧିକାର ଅଛି। ତେଣୁ ସେ ରାଜ୍ୟପାଳଙ୍କୁ ଯାଇକି ଭେଟିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ତାଙ୍କୁ ନିହାତି ପ୍ରତିଶ୍ରୁତି ଦେଇଥିବେ। କାରଣ ଜଣେ ମାଆର ଯେତେବେଳେ ପୁଅଟେ ହଜିଯାଇଛି, ସେ ଯେଉଁଠିକି ଯାଉ ମଧ୍ୟ ତାକୁ ତଦନ୍ତ କରିବା ନିହାତି ଦରକାର। ସିବିଆଇ ତଦନ୍ତ ନିହାତି ଦରକାର। କାରଣ ସିବିଆଇ ତଦନ୍ତ ଛାଡ଼ି ଗୋଟେ ପୁରା ଗୋଟେ ମାନେ ତଦନ୍ତଟା ଠିକ୍ ଭାବେ ହେବା ଦରକାର। ଗୋଟେ ପିଲା ଯେତେବେଳେ ହଜିଯାଉଛି, କେମିତି ଗୋଟେ ଜାହାଜ ଭିତରୁ କୁଆଡ଼େ ଯିବ? ତାକୁ କିଏ କିଛି ଗୋଟେ କ'ଣ କେଉଁଠି ଛପେଇ ଦେଇଛି ନା ସିଏ ଅଲଗା କିଛି ହେଇଛି? କାରଣ ଆମେ କେବେ ନେଗେଟିଭ୍ ଚିନ୍ତାଧାରାକୁ ଯିବା ନାହିଁ। ଆମେ ଭାବିବା ଯେ ଏବେ ବି ସାର୍ଥକ ବଞ୍ଚିଛନ୍ତି। କାରଣ ତାଙ୍କ ମାଆର ମନ ହଉ, ମାମୁଁର ମନ କହୁଛି ଯେ ମୋ ପୁଅ ବଞ୍ଚିଛି। ତେଣୁ ଆମେ ମଧ୍ୟ ମାନସିକ ସ୍ତରରେ ଧରିବା ଯେ ସାର୍ଥକ ଅଛନ୍ତି, କିନ୍ତୁ ତାଙ୍କୁ ନିଖୋଜ କରାଯାଇଛି। ଯଦି ବି କିଛି ଅଘଟଣ ଘଟିଛି, ସେଇଟା ସାର୍ବଜନୀନ ହେଉ, ସେଇଟା ତାଙ୍କ ମା ଆଉ ମାମୁଁକୁ ଜଣାଯାଉ। କାରଣ ତାଙ୍କ ମାମୁଁ ଯେତେବେଳେ କହୁଥିଲେ ବା ମା କହୁଥିଲେ, ଯେତେବେଳେ ତାଙ୍କ ମାମୁଁ କହୁଥିଲେ, ତାଙ୍କୁ ବିଭିନ୍ନ ସିଏ ଯେତେବେଳେ ଯାହା କୋଶ୍ଚିନ୍ କରୁଥିଲେ, କେହି ମାନେ ଆନ୍ସର୍ ଦେବାକୁ ପ୍ରସ୍ତୁତ ନଥିଲେ। ସେମାନଙ୍କୁ ଗୋଟେ ଆଢ଼ୁଆଳ ଭିତରେ ରଖାହେଇଥିଲା, ତାଙ୍କୁ ଗୋଟେ ପ୍ରେସର ଭିତରେ ରଖାଯାଉଥିଲା ଭଳି ଜଣାଯାଉଥିଲା। ତେଣୁ ଗୋଟେ ପିଲା ସକାଳେ ତା ରୁମ୍କୁ ସେ କାହିଁ ଖାଇବାକୁ ନେବ? ସେ ଡାଇନିଂ ଟେବୁଲରେ ଆସି ଖାଇବ। କାହିଁକି ତା ରୁମ୍ରେ ଖାଉଥିଲା, କୁଆଡ଼େ ଗଲା? 23 ଜଣ କି 25 ଜଣ ଥିବେ, ତା ଭିତରେ ଗୋଟେ ପିଲା କୁଆଡ଼େ ନିଖୋଜ ହେଇଗଲା, କେହି ଜାଣିପାରିବେନି। ତେଣୁ ଯଦି ବି କିଛି ଅଘଟଣ ଘଟିଛି, ତାହେଲେ ସେ ଭିଡ଼ିଓ କ୍ଲିପ୍ରୁ ଧରା ପଡ଼ିଯିବ। ତେଣୁ ସେଇଟାକୁ ସାର୍ବଜନୀନ କରାଯାଉ, ଗୋଟେ ନିରପେକ୍ଷ।
ଶୁଭମ ମଲ୍ଲିକ ଯେମିତି 2021 ମସିହାରେ ଜାହାଜ ଭିତରେ ଚାପୁଡ଼ା ମାରିକି ଗାଲ ଫଟେଇ ଦେଇଥିଲେ, ଶେଷରେ ବେକ ଚିପିକି ମାରି ଦେଇଥିଲେ, କଣ କହିବେ?
ଦେଖନ୍ତୁ, ଶୁଭମ ମଲ୍ଲିକଙ୍କ ଘଟଣା, ତାଙ୍କୁ ନିଖୋଜ କରାଯାଇଥିଲା ବା ତାଙ୍କୁ ଗୋଟେ କୁହାଯାଇଥିଲା ଯେ ତାଙ୍କୁ ମାନେ ସିଏ ନାହାନ୍ତି ବା ହଜି ଯାଇଛନ୍ତି, ସେ ଇଏ କରିଦେଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଭଉଣୀ ଗୋଟେ ସୋସିଆଲ ମିଡ଼ିଆରୁ ଦେଖିଲେ, ଗୋଟେ ଦିଲ୍ଲୀର ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବାଜିଥିଲା ଯେ ଏଇପରି ଭାବେ ଏମିତି ଏମିତି ଘଟଣା ନାବିକମାନଙ୍କୁ କରନ୍ତି ବା ଏଇପରି ଭାବେ ମର୍ଚାଣ୍ଟମାନଙ୍କୁ ହଇରାଣ କରାଯାଏ, ଏମିତି ଏମିତି କରାଯାଏ। ତାପରେ ସେ ଯେତେବେଳେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ, ଜଣାପଡ଼ିଲା ତାଙ୍କୁ ମାଡ଼ ମରା ଯାଇଥିଲା ଏବଂ ସିଏ ଯେତେବେଳେ ଛୁଟି ନେବାକୁ ଚାହିଁଥିଲେ, ସେତେବେଳେ ତାଙ୍କୁ ମନା କରାଯାଇଥିଲା ଏବଂ ଉପରିସ୍ଥ ଅଫିସରଙ୍କୁ ଯେହେତୁ ସେ ଯୁକ୍ତିତର୍କ କରିଥିଲେ ବୋଧହୁଏ, ସେତେବେଳେ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ପରିଶେଷରେ ତାଙ୍କୁ ମଧ୍ୟ ତାଙ୍କର ଜୀବନଟାକୁ ମଧ୍ୟ ନଷ୍ଟ କରିଦେବାକୁ ଏମାନେ ପଛେଇ ନଥିଲେ ଏବଂ ତାଙ୍କୁ ଓଲଟି ତାଙ୍କୁ କହିଥିଲେ ଯେ ସେ ତାଙ୍କ ଜୀବନଟାକୁ ନିଜେ ହାରି ଦେଇଥିଲେ, କିନ୍ତୁ ସେଇଟା ମିଛ ଥିଲା। ଏଇଭଳି ଅନେକ ଘଟଣା ଯେହେତୁ ଘଟୁଛି, ତେଣୁ ହୁଏତ କାହା ସହିତ ତାଙ୍କର ସାର୍ଥକଙ୍କର କଳି ତକରାଳ ହେଇଥାଇପାରେ। ତେଣୁ ଆମେ ଏଇଟା ଯଦି ହେଇଥାଇପାରେ, ତାଙ୍କୁ ହୁଏତ କିଛି ଗୋଟେ କ'ଣ କରି ଦେଇଥାଏ, ତାଙ୍କୁ କିଏ ପେଲି ଦେଇଥିବ କି ଘର ଭିତରେ ନିବୁଜ କରିକି ରଖିଥିବ କି ତାଙ୍କୁ ନେଇକି ଚାଇନା କି କେଉଁ ଜାଗାରେ ଅଲଗା ଜାଗାରେ ତାଙ୍କୁ ରଖିଦିଆହେଇଥିବ। ତେଣୁ ଏଇଟା ଗୋଟେ ଆମର ଆଶା ଲାଗୁଛି ଯେ ଏଇଟା ତଦନ୍ତ କରାଗଲେ ସଠିକ୍ ଭାବେ ତଦନ୍ତ ଏବଂ ସିବିଆଇ ତଦନ୍ତ, ଯେହେତୁ ଭାରତବର୍ଷରେ ସବୁଠୁ ବଡ଼ ତଦନ୍ତକାରୀ ହେଉଛି ସିବିଆଇ ତଦନ୍ତ, ଏନ୍ଆଇଏ ବି ଅଛି, କିନ୍ତୁ ସିବିଆଇ ତଦନ୍ତ କଲେ ସମସ୍ତେ ଭାବନ୍ତି ଏଇଟା ଗୋଟେ ନିରପେକ୍ଷ ତଦନ୍ତ ହେବ। ତେଣୁ ତାଙ୍କ ମା ନିହାତି ପକ୍ଷେ ରାଜ୍ୟପାଳଙ୍କୁ ଯେଉଁ ଯାଇଛନ୍ତି, ଆମର ମଧ୍ୟ ଆଶା ରାଜ୍ୟପାଳ ଅର୍ଡ଼ର ଦେବେ ଯେ ସେଟାକୁ ନିରପେକ୍ଷ ତଦନ୍ତ କରାଯାଏ ଏବଂ ସିବିଆଇ ତଦନ୍ତ କଲେ ନିହାତି ଏବଂ ଏଠି ଓଡ଼ିଶା ସରକାର ନିହାତି ଟିକେ ତତ୍ପର ଦେଖିବା କଥା। ଦେଖନ୍ତୁ, କିଛି ନା କିଛି ଗୋଟେ ଲୁଚେଇବାକୁ କର୍ତ୍ତୃପକ୍ଷ ଚାହୁଁଛନ୍ତି। ଜାହାଜର ଯେଉଁମାନେ ଅଛନ୍ତି, କ୍ୟାପ୍ଟେନ୍ ହୁଅନ୍ତୁ ବା ଜାହାଜର ଯେଉଁମାନେ ଅଧିକାରୀ, ସେମାନେ କିଛି ନା କିଛି ଲୁଚେଇବାକୁ ଚାହାନ୍ତି। କାରଣ ନହେଲେ ଜଣଙ୍କ ପାସପୋର୍ଟ ଆଉ ଜଣଙ୍କ ମୋବାଇଲ କୁଆଡ଼େ ଯିବ ହରି? ଆଇଦର ସିଏ କ'ଣ ତା ସାଙ୍ଗରେ ନେଇକି ପଳେଇଲା ନା ତାକୁ ଜାଣି ଶୁଣିକି ଲୁଚେଇ ଦିଆହେଇଛି? ତେଣୁ ଏଇଟା ଭିଡ଼ିଓ କ୍ଲିପ୍ରୁ ବା ତାଙ୍କର ସିସି କ୍ୟାମେରାକୁ ତନ୍ନ ତନ୍ନ କରି ତଦନ୍ତ କରାଗଲେ ଜଣାପଡ଼ିବ। ସବୁ ସେଇଠି ହିଁ ଅଛି, ସେଇ ଅଧିକାରୀମାନେ ରଖିଥିବେ। ଏମାନଙ୍କୁ ଖାଲି ଗୋଟେ ଭୁଆଁ ବୁଲେଇବା କଥା, କିଛି ନାହିଁ। ଯଦି ଯାହା ହେଇଛି, ତାଙ୍କ ମାମୁଁ ବି କହୁଥିଲେ ଯେ କିଛି ବି ଅଘଟଣ ସମୁଦ୍ର ବକ୍ଷରେ ବି ମଧ୍ୟ ହେଇପାରେ, ଲୋକର ଗୋଡ଼ ବି ଖସି ଯାଇପାରେ, କିନ୍ତୁ ଆମେ କେବେ ଭାବିବୁନୁ ଏ ଭଳିଆ ପିଲା ସେ ଆଉ କିଛି ଦିନ ପରେ ତାଙ୍କର ପ୍ରମୋସନ୍ ହେଇଥାନ୍ତା। ଯଦିଓ ଏ ପ୍ରମୋସନଟାକୁ ହୁଏତ କେହି ନା କେହି ଭାବିଥିବେ ଯେ ପ୍ରମୋସନ୍ ହେଲେ ପିଲା ପଳେଇବ, ଆଉ କେଉଁ କମ୍ପାନୀ ଯାଇକି ଚାକିରି କରିବ ବା ଅନ୍ୟ କେଉଁ ଜାହାଜକୁ ପଳେଇବ। ହୁଏତ ଏଇଟାକୁ ଜାହାଜ କର୍ତ୍ତୃପକ୍ଷ ହୁଏତ ଦେଖନ୍ତୁ, ସେ ତାଙ୍କର ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ, ତାଙ୍କ ପରୀକ୍ଷା ମଧ୍ୟ ସରିଯାଇଥିଲା। ସେ ଯେତେବେଳେ ଘରକୁ ଆସିବେ ବୋଲି ତାଙ୍କର ଆସିବା କଥା, ଅନେକ କ୍ଷେତ୍ରରେ ଦେଖାଯାଇଛି ଯେତେବେଳେ ପିଲାଟା ପ୍ରମୋସନ୍ ହେବାକୁ ଯିବ ବା ପରୀକ୍ଷା ସରିଲା ପରେ ହୁଏତ ପଳେଇବ, ସେ କ୍ଷେତ୍ରରେ ଅନେକ ମର୍ଚାଣ୍ଟକୁ ରଖିଦିଆଯାଏ ବା କିଛି ଦିନ ପାଇଁ, 6 ମାସ ବର୍ଷ ପାଇଁ ରଖିଦିଏ, କାରଣ ସିଏ ଆଉ ପ୍ରମୋସନ୍ ପାଇପାରିବନି ବା ଅନ୍ୟ ଠିକି ଯାଇପାରିବନି। ତେଣୁ ହୁଏତ ୟାଙ୍କ କ୍ଷେତ୍ରରେ ମଧ୍ୟ, ସାର୍ଥକ ମହାପାତ୍ରଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ଘଟିଥାଇପାରେ ବୋଲି ଆମେ ଯାହା ଆଶା କରୁଛେ। କିନ୍ତୁ କିଛି ନା କ'ଣ ଅସୁବିଧା ହେଇଛି। ଏବଂ ଆଉ ଗୋଟେ ଆପଣ ଦେଖିଥିବେ, ତାଙ୍କୁ ଯେତେବେଳେ ତାଙ୍କ ମା ପାଖକୁ ଫୋନ୍ ଆସିଥିଲା, ସେତେବେଳେ ତାଙ୍କୁ କୁହାଯାଇଥିଲା ଆମେ ଆପଣଙ୍କୁ ଡାଇରେକ୍ଟ ଭେଟିକି କହିବୁ, ଆପଣଙ୍କୁ ଗଲେ ଆପଣଙ୍କ କାଗଜଟା ଆପଣଙ୍କୁ ଯାଇକି ଦସ୍ତଖତ କରିକି ଆଣିବୁ। ମାନେ ଡାଇରେକ୍ଟ ତାଙ୍କୁ କିଛି କହିନଥିଲେ। ମାନେ ଦୀର୍ଘ 12-14 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଅନ୍ଧକାର ଭିତରେ ରଖା ହେଇଥିଲା। ତାଙ୍କୁ କୁହାଯାଇନଥିଲା ଯେ ଆପଣଙ୍କ ପୁଅ ଚାଲିଯାଇଛି କି ଆପଣଙ୍କ ପୁଅ, ତାଙ୍କୁ କୁହାଯାଇଥିଲା ହୁଏତ ତାଙ୍କ ପୁଅ ଚାଲିଯାଇଛି ବୋଲି, କିନ୍ତୁ ତାଙ୍କୁ ଗୋଟେ ସଠିକ୍ କଥା କୁହାଯାଇନଥିଲା। ଏବଂ ତା ପରଦିନ ଓଡ଼ିଶାରେ ଯେ ଜଣେ ତାଙ୍କର ଅଧିକାରୀ ଥିଲେ, ସେ ଆସିକି ତାଙ୍କୁ ଭେଟିଥିଲେ ଏବଂ ସେ କହିଥିଲେ ଆମେ ଆପଣଙ୍କୁ ଡାଇରେକ୍ଟ ତାଙ୍କ ମାଠୁ ଦସ୍ତଖତ। ଦେଖନ୍ତୁ, ଜାହାଜ କର୍ତ୍ତୃପକ୍ଷ ଯେତେବେଳେ ଦେଖିଥିବେ ଭାରତ ସରକାର ହୁଏତ ଏଟାକୁ ତଦନ୍ତ ପରିସରକୁ ଆଣିବେ, ହୁଏତ ଜାହାଜକୁ ସିଜ୍ କରିପାରନ୍ତି, ଏଇଟା ଗୋଟେ ଜାତୀୟ ସ୍ତରରେ କଥାଟା ପଡ଼ିବାକୁ ଯିବ। ତେଣୁ ସେତିକି ବେଳେ ସେ ଦେଖିଥିବେ ଯେ ତାଙ୍କ ଅନ୍ୟ ଜାହାଜକୁ କ୍ୟାପ୍ଟେନକୁ ଚେଞ୍ଜ କରିଦେଇପାରିବେ ବା ଜାହାଜର ମାଲିକ ଯିଏ ବା ତାକୁ ସେ କ'ଣ କରିବେ ନା ତାଙ୍କର ଯେଉଁମାନେ ତାଙ୍କ ସହକର୍ମୀ ଥିଲେ ତାଙ୍କୁ ବଦଳାଇ ଦେଇଦେଲେ ଆଉ ତଦନ୍ତ ହେଲେ କିଛି ଧରା ପଡ଼ିବନି। ତେଣୁ ତାଙ୍କ ହାତରେ ସବୁ କିଛି ଅଛି, ସିଏ ବଦଳାଇ ଦେଲେ ମୁଁ ତ ଆଜ୍ଞା ଏବେ ନୂଆ ଆସିଛି ନା, ତେଣୁ ମୁଁ କେମିତି ଜାଣିବି ଆଜ୍ଞା, ମୁଁ ସାର୍ଥକକୁ ଚିହ୍ନିନି ଆଜ୍ଞା, ଏଇଭଳିଆ କଥା ଆସିବ। ତେଣୁ ଯେଉଁମାନେ ସେ ଜାହାଜରେ ସେତେବେଳେ ଥିଲେ ସେଇମାନଙ୍କୁ ତଦନ୍ତ ପରିସର ଭିତରକୁ ଅଣାଗଲେ ହୁଏତ ତଦନ୍ତଟା ଠିକ୍ ଭାବେ ଯିବ ଏବଂ ପ୍ରକୃତ ସିସି କ୍ୟାମେରା, କାରଣ ସିସି କ୍ୟାମେରା ହୁଏତ ମାସେ 2 ମାସ 3 ମାସ ପର୍ଯ୍ୟନ୍ତ ରହିବ, ତାପରେ ହୁଏତ ହାର୍ଡ଼ ଡିସ୍କରେ ଯଦି ଏଟାକୁ ସେଭ୍ ନଥିବ ତାହେଲେ ସେ ଉଡ଼ିଯିବ। ତେଣୁ ହୁଏତ ଜାଣି ଶୁଣିକି ସେମାନେ ଏଟାକୁ ହଜେଇବା ପାଇଁ ଚାହିଁଥିବେ, କିନ୍ତୁ କେଉଁଠି ନା କେଉଁଠି ଏଇଟା ଜାଣି ଶୁଣି କରାଯାଇଛି ବୋଲି ଆମ ମନ କହୁଛି। ତେଣୁ ତାଙ୍କ ମାଙ୍କୁ ନ୍ୟାୟ ଦରକାର। ଯେହେତୁ ଆମ ଓଡ଼ିଆ ପୁଅ, ଆମେ ମଧ୍ୟ ନ୍ୟାୟ ଭିକ୍ଷା କରିବୁ ସରକାରଙ୍କ ପାଖରେ, ଓଡ଼ିଶା ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ।
ଆଜି ବି ଗୋଟେ ମାଙ୍କ ମନରେ ଅଛି ଯେ ସାର୍ଥକ ମାର ମୋ ପୁଅ ବଞ୍ଚିଛି, କଣ କରିବେ?
ଶୁଣନ୍ତୁ, ତାଙ୍କ ମା ଖାଲି ଭାବୁନାହାନ୍ତି, ଯାହାର ଏତେ ବଡ଼ ଭେଣ୍ଡା ପୁଅଟେ ଯାଇଛି, ଏତେ ବଢ଼ିଲା ପୁଅ, ଏତେ ସୁନ୍ଦର ପିଲାଟିଏ, ଜଣେ ନେଭିର ମର୍ଚାଣ୍ଟ, ସେ ଯେତେବେଳେ ଯାଇଛି, କାଲି ରାତିରେ ମା ସାଙ୍ଗରେ କଥା ହେଇଛି, ତାଙ୍କ ମାମୁଁ ପୁଅ ଭାଇ ସାଙ୍ଗରେ କଥା ହେଇଛି, ଆଜି ସକାଳୁ ହଠାତ୍ କେମିତି ନିଖୋଜ ହେଇଯିବ? ତେଣୁ ମାର ମନ, ଗୋଟିଏ ଲୋକ ସଂସାରରେ ଇଏ ମୁହିଁ ତୋର ମାତା ନିରତେ କାନ୍ଦିବି ମରିବାର ଯୁଗାନ୍ତର। ତେଣୁ ମା ଗୋଟିଏ ଜିନିଷ ଯିଏକି ତା ଜୀବନର ଶେଷ ପର୍ଯ୍ୟନ୍ତ କାନ୍ଦିବ, ତା ପୁଅ ହଉ ଝିଅ ହଉ, ତା ପାଇଁ ସେ ବିକଳ ହେବ। ଆଉ ସଂସାରରେ ଦ୍ୱିତୀୟ କେହି ନାହିଁ, ଦ୍ୱିତୀୟ ଭଗବାନ ବୋଲି କେହି ନାହିଁ। କାରଣ ମା ହେଉଛି ତାର ଭଗବାନ, ମା ହେଉଛି ସବୁକିଛି। ମାର ପଣତ କାନି ଯାହା ପାଖରେ ଥିବ ନା, ଅସମ୍ଭବଟା ସମ୍ଭବ। ଭଗବାନ ମଧ୍ୟ ତାକୁ ରଖିପାରିବେନି। ସେ ମାର ସେତିକି ଗୋଟିଏ ମା, ସେତେବେଳର ମା ମାନେ ଆପଣ ଦେଖିବେ ଟୀକା ଗୋବିନ୍ଦ ଚନ୍ଦ୍ରରେ ତାଙ୍କ ପୁଅଟାକୁ ବଞ୍ଚେଇବା ପାଇଁ ମା ସବୁକିଛି କରିଦେଇଥିଲେ, ସ୍ୱାମୀକି ପର କରିଦେବେ। ତେଣୁ ଯେଉଁ ମା, ତାଙ୍କ ମା କେମିତି କହିବେ ମୋ ପୁଅଟା ଚାଲି ଯାଇଛି ବୋଲି? ହୁଏତ ସମୁଦ୍ର ଗର୍ଭରେ ତାଙ୍କ ପୁଅ ହଜି ଯାଇଥାଇପାରେ, କିନ୍ତୁ ମାର ମନ ଏବେ ବି କହୁଛି। ତେଣୁ ଆମେ ମଧ୍ୟ ଆଶା କରିବୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହେବୁ ଯେ ସେଇ ସାର୍ଥକକୁ ଭଗବାନ କେଉଁଠି ନା କେଉଁଠି ଆଣିଦିଅନ୍ତୁ ଏବଂ ତାଙ୍କ ମାର କୋଳ ଶୂନ୍ୟ ନ କରନ୍ତୁ। ତେଣୁ ମା କେବେ ମୋ ପୁଅଟା କୁଆଡ଼େ ହଜିଯିବ, ମୋ ପୁଅ ମୋ ଆଗରେ ଆଖି ଆଗରେ ଚାଲିଯିବ, କୌଣସି ମା ଚାହିଁବନି। ତେଣୁ ସାର୍ଥକ ମା କେମିତି ଚାହିଁବ? ଆମେ ଯେତେବେଳେ ଚାହୁଁନେ ସାର୍ଥକକୁ, ଆମେ ଯେତେବେଳେ ଝୁରୁଛେ, ଆମେ ତାକୁ ଦେଖିନେ, ତାକୁ ଆମେ ଜାଣିନେ, କିନ୍ତୁ ଆମ ଓଡ଼ିଶାର ପୁଅ ବୋଲି ଆମ ମନରେ କ୍ଷୋଭ ଆସୁଛି। ସରକାର କାହିଁକି ତଦନ୍ତ କରୁନାହାନ୍ତି ବା ସେ ଜାହାଜରେ କାହିଁକି ତାର ସିସି କ୍ୟାମେରା ଦେଖାନି? ତେଣୁ ତାଙ୍କ ମା ଯାହା ପୁଅଟା ହଜି ଯାଇଛି, ସେ ବିକଳ ହେବ, ରାମ୍ପି ବୁଦାଡ଼ି ହେବ, ସେ କେବେ କହିବନି ମୋ ପୁଅ ହଜି ଯାଇଛି, ମୋ ପୁଅ ନିଶ୍ଚୟ ଫେରିବ।
ସେତେବେଳେ
ଦେଖନ୍ତୁ, ପାସପୋର୍ଟ ନାହିଁ ଫାହିଁ ସେସବୁ ଜିନିଷ ଭୁଲ ଥିଲା। ଏମାନେ ଜାଣି ଶୁଣିକି ତାକୁ ଲୁଚେଇ ଦେଇଥିଲେ। ତାଙ୍କ ମୋବାଇଲ ବାହାରିବ, ତାଙ୍କ ପାସପୋର୍ଟ ବାହାରିଲାଣି, ତେଣୁ ସବୁ ଜିନିଷ ଆସ୍ତେ ଆସ୍ତେ ଖୁଲାସା ହେବ। ମା ମାମୁଁଙ୍କୁ ଏମାନେ ଜଣାଉନାହାନ୍ତି କିଛି, ତା ଭିତରେ କିଛି ଗୋଟେ ଅସୁବିଧା ହେଇଛି, ଯାହାଫଳରେ ମା ମାମୁଁଙ୍କୁ ଜଣାଉନି। କିନ୍ତୁ ଯାହା ବି ଅସୁବିଧା ହେଇଛି, ତାଙ୍କ ମା ମାମୁଁଙ୍କୁ କ୍ଲିଅର କରିଦେବା କଥା ବା ଓଡ଼ିଶା ଜନସାଧାରଣଙ୍କୁ କ୍ଲିଅର କରିବା କଥା। ଭାରତ ସରକାର ଏଥିପାଇଁ ପଦକ୍ଷେପ ନେବା ଦରକାର। କାରଣ ଜାହାଜର ଯେଉଁ ମନ୍ତ୍ରୀ ଆମର ଅଛି, ସିଏ ବି ପଦକ୍ଷେପ ନେବା କଥା। ଗୃହମନ୍ତ୍ରୀ ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ ବା ଆମ ରାଜ୍ୟ ସରକାର ମୁଖିଆ ହୁଅନ୍ତୁ, ଏମାନେ ସମସ୍ତେ ଲାଗି ପଡ଼ିଲେ ବୋଧହୁଏ ସେ ତଦନ୍ତଟା ନିହାତି ପରିସର ଭିତରକୁ ଆସିକି ସାର୍ଥକ କେଉଁଠିକି ଗଲେ, କେମିତି ଗଲେ, କ'ଣ ହେଲା, କେଉଁଠି ଅଛନ୍ତି, ଜୀବିତ ନା ଆଉ କିଛି, ତେଣୁ ସେଇଟା ଜଣାପଡ଼ିବ। ତେଣୁ ତାଙ୍କ ମାଆକୁ ନିହାତି ନ୍ୟାୟ ଦରକାର। ଯଦି ଜୀବିତ ଅଛନ୍ତି ତାକୁ ଉଦ୍ଧାର କରାଯାଉ, କେଉଁଠି ଅଛନ୍ତି ତାଙ୍କୁ ଅଣାଯାଉ। ନାଇଁ ଯଦି କିଛି ଅସୁବିଧା ହେଇଛି ତାହାକୁ ତଦନ୍ତ ପରିସର ଭିତରକୁ ଅଣାଯାଉ, କାହିଁକି ଅଘଟଣ କ'ଣ ଘଟିଲା କ'ଣ ନାହିଁ। ତେଣୁ ଏଇଟା ମାଆର ମନ ଏବେ ବି କହୁଛି ମୋ ପୁଅ ଫେରି ଆସିବ। ତେଣୁ ଭଗବାନ କରନ୍ତୁ ତାଙ୍କ ପୁଅ ସ୍ୱଦେହରେ ତାଙ୍କ ପାଖକୁ ଫେରି ଆସୁ ଏବଂ ସରକାର ଚାହିଁଲେ ସବୁକିଛି ସମ୍ଭବ ହେବ।